ଫ୍ୟାମିଲି ମେମ୍ବର ସମସ୍ତେ ବହୁତ ହିଁ ଖୁସି ଅଛନ୍ତି, ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆଉ
କିଏ ଆସିବ ଟିକେ କହୁନ?
ସେଟା ଆମର ସରପ୍ରାଇଜ। ତାଙ୍କ ଆସିବା ବାଟକୁ ଅପେକ୍ଷା। ଆଇଲେ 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 ଆଇଲେ। ଜଣେ ମେମ୍ବରଙ୍କ ପାଇଁ ଚାରିଟା ପ୍ଲେଟ୍। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଜଗନ୍ନାଥଙ୍କ ଦ୍ୱାରା ବହୁତ ହିଁ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଏବେ ଟାଇମ୍ ହେଇଯାଇଛି 10ଟା। ଆଜି ବ୍ଲଗ୍ଟା ମୁଁ 10ଟା ବେଳକୁ ଷ୍ଟାର୍ଟ କଲି। ସକାଳୁ ସେମିତି କିଛି କାମ ନଥିଲା, ବାକି ତାଳ ଫଳ ଦୁଇଟା ପାରିକି ଆଣିଥିଲୁ, ସେଗୁଡ଼ା ସବୁ ଖାଇଲୁ। ଖାଇକି ତାପରେ ଏପଟେ ସେପଟରେ ଟିକେ କାମ, ମାନେ କାମ କିଛି ନଥିଲା ଯେ, କିନ୍ତୁ ଛୋଟ ମୋଟ ଟୁକୁର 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 ମୁକୁର କାମ ସେଗୁଡ଼ା ସବୁ କରି କରି ତାପରେ ଟିକେ ସାଇକେଲରେ ଗଲୁ, ବୁଲି ଆସିଲୁ ଗାଁଟା ସାରା। ଟିକେ ବଢ଼ିଆ ପାଗ ଯେହେତୁ ଆଜି ଥିଲା ପୁରା ରଜ ପାଗ, ପୁରା ପାହାଡ଼ ଗୁଡ଼ା ପୁରା ବହୁତ ହି ସୁନ୍ଦର ଦେଖାଉଥିଲା, ପୁରା କ୍ଲିନ୍ ଦେଖାଉଥିଲା। ଆଉ ମାନେ ଯେମିତି ଲାଗୁଥିଲା ପାହାଡ଼ ଗୁଡ଼ା ବହୁତ ପାଖରେ ଅଛି। ତ ସେଥିପାଇଁ ଇଚ୍ଛା ହେଲା ଟିକେ ବୁଲି ଆସିବା ପାଇଁ। ଆଉ ହେଉଛି ଯାଇକି ସାଇକେଲରେ ଟିକେ ବୁଲି ଆସିଲୁ, ପୁରା ମନଟା ପୁରା ଖୁସି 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 ଲାଗିଲା। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବାର ରିଜନଟା ହେଲା, ଆଜି ଆମ ଘରକୁ ଆସିଛନ୍ତି କିଛି ସ୍ପେଶିଆଲ ଗେଷ୍ଟ। ହେଲେ ସେ ସ୍ପେଶିଆଲ ଗେଷ୍ଟ ମାନେ କିଏ ଆଉ କାହିଁକି ଆସୁଛନ୍ତି, ସେଇଟା ହେଲା ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ। କିନ୍ତୁ କ'ଣ କ'ଣ ନାହିଁ, କ'ଣ କ'ଣ ନାହିଁ ଆଉ କ'ଣ ପାଇଁ ସେମାନେ ଆସୁଛନ୍ତି, କାହିଁକି ଆସୁଛନ୍ତି, କିଏ କିଏ ସବୁ ଆସୁଛନ୍ତି, ସେଟା ତ ଦେଖିବେ ଆପଣମାନେ ଧୀରେ ଧୀରେ। କିନ୍ତୁ ମାନେ କ'ଣ କହିବି, ମୋତେ ଖୁସି ଖୁସି ଫିଲ୍ ହେଉଛି। କିନ୍ତୁ ନା ମାନେ ମୋ ସାଙ୍ଗସାଥି ନା ବନ୍ଧୁବାନ୍ଧବ କେହି ବି ନୁହଁ। ଆଉ ଆପଣମାନଙ୍କ ପାଇଁ ମାନେ ହେଲେ ଅଜଣା ଲୋକ। ଅଜଣା ଲୋକ ମାନେ ଆପଣମାନେ ଦେଖିଛନ୍ତି ମୋ ବ୍ଲଗ୍ରେ ମୋ ଫ୍ୟାମିଲି ମେମ୍ବର୍ସକୁ କିଛି ମାତ୍ରାରେ ଦେଖିଛନ୍ତି, ମୋ ରିଲେଟିଭ୍ସ ମାନଙ୍କୁ କିଛି ଦେଖିଛନ୍ତି, ମୋର ଫ୍ରେଣ୍ଡ ମାନଙ୍କୁ ବି କିଛି ଦେଖିଛନ୍ତି। କିନ୍ତୁ ଏମାନେ ହେଲେ ମୋ ପାଇଁ ବି ନୂଆ, ମୋ ପାଇଁ ବି ନୂଆ, ମୋ ଫ୍ୟାମିଲି ପାଇଁ ବି ନୂଆ, ସମସ୍ତଙ୍କ ପାଇଁ ନୂଆ। ମୁଁ ଜାଣିନି ମୁଁ ସେମାନଙ୍କ ଫେସ୍ ଆଜି ଆପଣମାନଙ୍କୁ ଦେଖେଇବି କି ନାହିଁ, ସେଟା ତ ମୁଁ ନିଜେ ବି ଜାଣିନି। ସେଟା ଡିପେଣ୍ଡ କରେ ମୋ ଉପରେ ଆଉ ମାନେ ସେମାନଙ୍କ କଥାବାର୍ତ୍ତା ଉପରେ। ତ ହେଉଛି କ'ଣ କହିବି ମୁଁ ନିଜେ ବୁଝିପାରୁନି। ତ ମୋତେ ସତରେ ବହୁତ ଖୁସି ଖୁସି ଫିଲ୍ ହେଉଛି, କିନ୍ତୁ କ'ଣ ପାଇଁ କ'ଣ ନାହିଁ କ'ଣ କ'ଣ ସବୁ ସେଟା ଆପଣମାନେ ଜାଣିବେ। ଯେତିକି ଖୁସି ଫିଲ୍ ହେଉଛି ସେତିକି ଦୁଃଖ ବି ଲାଗୁଛି।
ये झूठ बोल रहा है, ये झूठ बोल रहा है।
ମାନେ କିଛି କିଛି ଜଣ ଗେସ୍ ବି କରିସାରିବେଣି କ'ଣ, ତ ମୁଁ ଏକ୍ସଟ୍ରାଟା କ'ଣ କହିବି? ଆପଣମାନେ ଯଦି ଗେସ୍ କରିପାରୁଛନ୍ତି ତ ଠିକ୍, ଯଦି ଗେସ୍ ନ କରିପାରୁଛନ୍ତି ତାହେଲେ ବି ଠିକ୍। ମୁଁ ସବୁ କିଛି କହିବି, ପଛରେ କହିବି। ବାକି କ'ଣ ହେଉଛି ଆଜି ଦିନମାନ, କ'ଣ କ'ଣ ଆସିକି ଆସୁଛନ୍ତି, କ'ଣ ନାହିଁ, ସବୁ ଆପଣମାନେ ଜାଣିବେ। ବାପା ଅଲରେଡ଼ି ପଳେଇଛନ୍ତି ସେମାନଙ୍କ ପାଇଁ ଖାନା ପିନା ସବୁ ମିଠା ପିଠା ଇଏ ସେ ସବୁ ଆଣିବା ପାଇଁକା। ତ ବାବା ପଳେଇଛନ୍ତି। ଆଉ ହେଉଛି ମୁଁ ଏଇ ଡ୍ରେସଟା ପିନ୍ଧିଥିଲି, ବାକି ମଦର ଇଣ୍ଡିଆ କହୁଛନ୍ତି ନା ଏଇ ଡ୍ରେସଟା ଭଲ ଲାଗୁନି, ତୁ ଆଉ ଗୋଟେ ଡ୍ରେସ୍ ପିନ୍ଧ। ମୁଁ କହିଲି ଆଚ୍ଛା ଠିକ୍ ଅଛି, ଏଇଟା ପିନ୍ଧିଦେଇଥାଏ, ଦେନ୍ ସେମାନେ ଆସିଲା ବେଳକୁ ମୁଁ ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିଦେବି। ତ ଦେଖାଯାଉ କ'ଣ କ'ଣ ସବୁ ହେଉଛି ଆଜି। ଆଜି ଫ୍ୟାମିଲି ମେମ୍ବର ସମସ୍ତେ ବହୁତ ହିଁ ଖୁସି ଅଛନ୍ତି, ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆଉ ମୁଁ ଯାଉଛି ଟିକେ ଘର କୁଆଡ଼େ କ'ଣ ଟିକେ ଅସନା ଫସନା ହେଇଛି ସବୁ ଟିକେ ସାଇଜ ସୁଜା କରିଦିଏ, ଟିକେ ସଫା ଫଫା କରିଦିଏ, କାରଣ ଘରକୁ ଆଜି ଆସୁଛନ୍ତି ମେହମାନ, ପୁରା ଗେଷ୍ଟ ଆସୁଛନ୍ତି, ତ ସେଇ ଅନୁସାରେ କାମ କରିବାକୁ ପଡ଼ିବ। ଚାଲନ୍ତୁ ସବୁ ଟିକେ ସଫା ଫଫା କରିଦେବା, କ୍ଲିନ୍ ଫ୍ଲିନ୍ କରିଦେବା। କରିଦେଇକି ତାପରେ ମୁଁ ମୋର ଖାଇ ପିଇ ସାରିଲିଣି। ମାନେ ପଖାଳ ଖାଇସାରିଲା ପରେ ମୋତେ ସବୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର କେହି ବି ମୋତେ ଅଟକେଇ ପାରିବେନି। ଯେଉଁ ରେଟ୍ରେ ମୋତେ ନିଦ ଆସିବ, ପୁରା କୁମ୍ଭକର୍ଣ୍ଣ ନିଦ ମୋତେ ଆସିବ। ଏଇଟା ଗୋଟେ ମୋର ଦେଖନ୍ତୁ ଜ୍ୱର ଯେଉଁ ହଗି ଦେଇଥିଲା,
क्या बोला तूने?
ସେଇଟା ବି ଭଲ ହେଇଯାଇଛି। ତାକୁ ଟାଣି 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 ତା ଚମଟା ପୁରା ଛଡ଼େଇ ଦେଇଛି ପୁରା। ତଥାପି ଆଉ ଟିକେ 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 ଅଛି, କାଟୁଛି ଜୋରସେ, ଦରଜ ଲାଗୁଛି। ଦରଜ ଲାଗୁଛି, ଦରଜ ଲାଗୁଛି। ତ କାମ ଫାମ ଚାଲିକି ସାରିକି ତାପରେ ଯିବା, ଆଉ ଟିକେ ରେଷ୍ଟ କରିନେବା। ତାପରେ ଦେଖାଯାଉ କ'ଣ କ'ଣ ହେଉଛି, କେତେବେଳେ ଆସୁଛନ୍ତି ସେମାନେ, କିଏ କିଏ ଆସୁଛନ୍ତି, କ'ଣ ନାହିଁ, XYZ ସବୁ କିଛି ଆପଣମାନେ ଦେଖିବେ ମୋରି ବ୍ଲଗ୍ରେ ଆଉ କିଛି ସମୟ ପରେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ।
ଟିକେ ଦେବୁ ହେଲା।
ଏଇଟା ମୁଁ ପିନ୍ଧିବି।
ପାଣି ଆଣେ।
ଦେବୁ ଟିକେ ପାଣି। ଏଇଟା ଆସିଛି ମୋ ହସିକରି ସାଙ୍ଗ। କ'ଣ ପାଇଁ ମୁଁ ନୂଆ ଡ୍ରେସ୍ ପିନ୍ଧିଛି? ସିଆଡ଼େ ଯାଇଥିଲି ବୁଲି। ତ ଭାବେ ଆଜି କ'ଣ ପାଇଁ ମୁଁ ନୂଆ ଡ୍ରେସ୍ ପିନ୍ଧିଛି। ଏଇଟା ପିନ୍ଧିଛି, ପୁଣି 3ଟା ବେଳକୁ ଖୋଲିକି ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିବି।
ତୁ କାହାକୁ ଅନେଇଛୁ ଟେରିଟା ଭଳିଆ?
ତତେ ଅନେଇଛି, ତତେ ଅନେଇକି ମୁଁ କହୁଛି। ଆରେ ତତେ ଅନେଇଛି ନା ତତେ।
କୁଆଡ଼େ ଅନେଇଛି? ମୁଁ ତ ତାକୁ ଅନେଇଛି, ତାକୁ କେଇଟା।
ବାପା ଘରକୁ ଯାଇନି।
ମିଠା ଆଣିବା ପାଇଁ, ଫଳ ଆଣିବା ପାଇଁ।
ଆଉ ତାହେଲେ କିଏ ଆସିବ? କିଏ ଆସିବ ଟିକେ କହୁନ?
ସେଟା ଆମର ସରପ୍ରାଇଜ, ସେଟା କାହାକୁ କୁହା ହବନି।
ଆମେ କେମିତି ଜାଣିବୁ ସରପ୍ରାଇଜଟା?
ନା, କୁହା ନା, ସରପ୍ରାଇଜ ମାନେ ସରପ୍ରାଇଜ, ଏଟା କୁହା ହବନି। ସରପ୍ରାଇଜ ମାନେ ସରପ୍ରାଇଜ, କହିବୁ ନା, କହିବୁ ନା ମାନେ କହିବୁ ନା।
ଚିକା ନାଚ ନାଚ ବସନ୍ତ, ନାଚ ନାଚ, ପୁରା ଫୁଲ ବେକର ନାଚ, ଢିଙ୍କ ଚିକା ଢିଙ୍କ ଚିକା ଢିଙ୍କ ଚିକା।
तेरे घर आया मैं आया तुझको लेने दिल के।
ପଛରେ ଘର ସଫା କରିବା, ଆଗ ଚାଲନ୍ତୁ ବରଯାତ୍ରୀ ଦେଖିବା। ବରଯାତ୍ରୀ ବାହାଘର, ଚାଲ ଚାଲ ଚାଲ।
दड़ दड़ भाग भाग सा, दड़ दड़ भाग भाग सा।
ଓହୋ, ପୁରା ମାନେ ଏତେ ଜୋରସେ ଛିଙ୍କ ଆସୁଛି, ମୁଁ ଭିଡ଼ିଓ ବି କରିପାରିବିନି। ଘର ଫର ସବୁ ସଫାସୁଫି ହେଇଯାଉ, ତାପରେ ଦେଖାଯାଉ ସେମାନେ କେତେବେଳେ କ'ଣ ଆସୁଛନ୍ତି, ତାପରେ କ'ଣ କ'ଣ ହେଉଛି ସବୁ ଦେଖିବା। ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି, ଖାଲି ୱେଟ୍ କରନ୍ତୁ, ୱେଟ୍। ଘର ଦ୍ୱାର ସଫା କରି କରି ସଫା କରି କରି ମାନେ ଏବେ ଯାଇକି କାମ ସରିଲା। ତ ମୁଁ ଟିକେ ଫ୍ୟାନ୍ ତଳେ ବସିକି ଟିକେ ଆଗେ ଥଣ୍ଡା ପବନ ଖାଇସାରେ, ତାପରେ ଯାଇକି ଖିଆପିଆ କରିକି ତାପରେ ରେଡ଼ି ହେବି। ଖଡ଼ିଦେଲୁ, ମୁଁ ଆଗ ଟିକେ ଖାଇଦିଏ, ତାପରେ ମୋ ଡ୍ରେସ୍ ବି ମୁଁ ବାହାର କରି ରଖିଦେଇଛି ପିନ୍ଧିବି ବୋଲି। ଖାଇସାରିଲା ପରେ ମୁଁ ବି ପୁରା ଶୁଖିଗଲାଣି କାମ କରି କରି। ଦେଖାଯାଉ କେତେବେଳେ ସେମାନେ ଆସୁଛନ୍ତି, କ'ଣ କ'ଣ ସବୁ ହେଉଛି। ମୋର ଟୋଟାଲି ପେସେନ୍ସ ପାଉନି ଫୁଲେଇ ହେଇକି କହିବା ପାଇଁ। ମୁଁ ଖାଇସାରେ ତାପରେ ଯାଇକି ଯେଉଁ କଥା। Just wait and watch.
2 hours later.
ବର୍ଷାଟା ଉଠେଇଛି ଯେ ମୋ ମନଟା ଭାରି ଦୁଃଖ ଦୁଃଖ ଲାଗୁଛି। ପ୍ରଭୁ ବର୍ଷା ନ ହଉ, ପ୍ରଭୁ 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 ବର୍ଷା ନ ହଉ। ସେମାନେ ଆସିକି ଯାଇସାରନ୍ତୁ, ତାପରେ ଯାଇକି ବର୍ଷା ହଉ କି ଯାହା ହଉ। ମାନେ ଘରଟା ପୁରା ବାବାଙ୍କର ମୋର ମିଶିକି କେତେ କ'ଣ କରିଛୁ, ମୁଁ ଖାଲି ଦେଖାଉଛି। ଏଇଠି ଆସିଲେ ଗେଷ୍ଟ ମାନେ ବସିବେ, ତାଙ୍କ ପାଇଁ ଏଇ ଜାଗାଟା ସ୍ପେସିଆଲି ହେଇଛି। ମୁଁ ବି ରେଡ଼ି, ମୋ ମଦର ଇଣ୍ଡିଆ ବି ରେଡ଼ି, ବାବା ବି ରେଡ଼ି, ଆଉ ସବୁ ରୁମ୍ ଫୁମ୍ ପୁରା ଡେକୋର କରିକି ସବୁ ସିଏ ବି ପୁରା ରେଡ଼ି, ପୁରା ଲାଗିପାତି ପୁରା ସବୁ ସାଇଜ୍ ସୁଜା କରିକି, ଯାହା ଟିକେ ଏପଟ ସେପଟ ଥିଲା ସବୁ ସାଇଜ୍ ସୁଜା କରିକି ପକେଇ ଦେଇଛୁ। ଚେୟାର ଫେୟାର ବି ସବୁ ରେଡ଼ି, ସବୁ ରେଡ଼ି, ଖାଲି ସେମାନଙ୍କ ଆସିବା ବାଟକୁ ଅପେକ୍ଷା। ତାପରେ ହେଉଛି ଖାଇବା ପିଇବା ସବୁ ମୁଁ ସଜାସୁଜା ଦେଇଛି, ସେମାନେ ଖାଲି ଆସିବେ, ତାପରେ ଟିକେ ଦେଖାଦେଖି କରିବେ, ତାପରେ କ'ଣ ହେବ ଆଉ ଦେଖିବା। ଆଉ ଦେଖିବା, ସେମାନେ ପାଖାପାଖି ପହଞ୍ଚି ଗଲେଣି, ଆଉ 10-15 ମିନିଟ୍ ଭିତରେ ଆସିକି ପହଞ୍ଚିଯିବେ। ତ ସେମାନେ ଆସନ୍ତୁ, ତାପରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି ଦେଖାଉଛି ଦେଖାଉଛି। ତ ଚାଲନ୍ତୁ, ଏଇ ଘରଟାକୁ ମୁଁ ସଫାସୁତୁରା କରିଦେଇଛି। ଏଇଟା ହେଉଛି ଆମ ପୁରୁଣା ଘର, ଦେଖିପାରୁଥିବେ। ଏଇ ଘରଟାକୁ ବି ମୁଁ ପୁରା ଦେଖନ୍ତୁ, ଏଇଟା ଆମ ପୁରୁଣା ଘର, ଢାଗୁଆ ଘର। ଏଇ ଘରକୁ ବି ମୁଁ ପୁରା ଝଡ଼ାଝଡ଼ି କରି ସଫାସୁଫି କରି ପୁରା ସଫା କରିଦେଇଛି। ମାନେ ଏଇ ଘର ସେଇ ଘର ଦୁଇଟା ସାରା ଘର ମୁଁ ପୁରା ସଫା କରିଦେଇଛି। ୱାହ, ମାନିବାକୁ ପଡ଼ିବ, ଗ୍ରେଟ୍ ମିନୁ, ଗ୍ରେଟ୍ ସାଲ୍ୟୁଟ୍। ତ ଚାଲନ୍ତୁ ଯିବା ଆର ଘରକୁ। ବର୍ଷାଟା ନ ହଉ, ଯାହା ହେଇଛି ପଛେ ବର୍ଷା ନ ହଉ।
ଚାନ୍ଦ ବି ନିରୀହ, ଫୁଲ ବି ନିରୀହ, ସବୁଠୁ ନିରୀହ ଲାଗୁଛୁ।
ଏପଟେ ପ୍ଲେଟ୍ ରେଡ଼ି, ଏପଟେ ମିଠା ରେଡ଼ି, ଏପଟେ ବି ମିଠା ମିଠା ମିଠା, ଅଙ୍ଗୁର ରେଡ଼ି, ଏଠି ଆପଲ୍ ରେଡ଼ି, ଆଉ ହେଉଛି କୋଲ୍ଡ ଡ୍ରିଙ୍କସଟା ଅଛି ଫ୍ରିଜ୍ ଭିତରେ, ଫ୍ରିଜ୍ ଭିତରେ। ଯା ଯା ଯା, ବାହାରକୁ ଯା, ଆସିଲେଣି ଯା। ବାପା ଗଲେ, ଯାଉନୁ, ଥିବୁ ବାହାରେ। ମୁଁ ଏଇପଟେ ଡୁଙ୍ଗୁଛି, ଝରକା ବାଟେ ଦେଖାଉଛି ମୋତେ। ଆଇଲେ କି? ସେମାନଙ୍କୁ ଆଣିବା ପାଇଁ ଜଣେ ଛକ ପର୍ଯ୍ୟନ୍ତ ଗଲେଣି, ଯେହେତୁ welcome କରିକି ଅଣାହେବ ନା ଗେଷ୍ଟ, ସେଇଥିପାଇଁ। ଆଇଲେ ବୋଧେ, ଗାଡ଼ି ସାଉଣ୍ଡ ଶୁଭିଲା। ଆଇଲେ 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 ଆଇଲେ।
अरे मेरे को तो ऐसा धक धक हो रहा है।
ଆଇଲେ ଗାଡ଼ି ଧରିକି। ଏଣ୍ଟ୍ରି କରିନାହାନ୍ତି, ଜଷ୍ଟ ମୁଁ ଏଇଠୁ ଡୁଙ୍ଗୁଛି। ଗାଡ଼ିରେ ପୁରା ରାସ୍ତା ଉପରେ କ'ଣ ରଖିଲେ?
ନା, ଭିତରେ।
ଜଣେ ମେମ୍ବରଙ୍କ ପାଇଁ ଚାରିଟା ପ୍ଲେଟ୍, ଗୋଟେ ଏଇଟା। ମୁଁ କାମ କରି କରି ଥକିଗଲିଣି।
ତୁ ହେଲୁ ମହାରାଣୀ ନୁହଁ? ତୁ ମହାରାଣୀ, ମୁଁ ହେଲି ଚାକରାଣୀ। ବାପ, ରଙ୍ଗ ପୁରା ଏଇଭଳିଆ ଛିଡ଼ା ହେଇପଡୁଛି। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଟିକେ, ଟିକେ। ବାପ, ମତେ କାମ କରଉଛି, ନିଜେ ପୁରା ଛିଡ଼ା ହଉଛି, ସବୁ କରୁଛି, ମୁଁ ଖାଲି କାମ କରି କରି ମରୁଛି।
ରୋଷେଇବାସ ସବୁ କରୁଛି। ଆଜି ଦିନ ତ ଆସିଛୁ ବୋଲି ରୋଷେଇ ଟିକେ କରିବା, ଜଳଖିଆ ଟିକେ ମାରିଦେଇଛୁ।
ସେମାନେ ଜଳଖିଆ ଖାଇସାରିଲେ, ଏବେ ସେମାନଙ୍କ ପାଇଁ ଚା ହଉଛି। ଚା ପୁରା ସ୍ପେଶିଆଲ ଚା। ମୁଁ ଆଉ କିଛି କରିପାରିବିନି, ତୁ ତୋର କର, ତୁ ତୋର ରଖ, ମୁଁ କଣ ଖାଇବି?
ଦେ କପ ରଖିବି।
ଭୋକ ଲାଗିଲାଣି, ମୁଁ ଖାଇବି ଦେ।
ଏଇ ତ କପ ଅଛି, ତା ପ୍ଲେଟ୍ ଅଛି।
ଆଲୋ ଦେ, ମୁଁ ଖାଇବି, ମତେ ଭୋକ ଲାଗିଲାଣି।
ଆଉ ଯାହା ଅଙ୍ଗୁର କୋଳି ଦେଲୁ, ଯାଇ ଖାଇଦେ ସବୁ ଫୋପଡ଼ା।
କୋଉରା?
ସେ ଅଙ୍ଗୁର କୋଳିଟା ତା ବାପାଙ୍କୁ ଦେବୁ, କାଲିଟା ଫୋପାଡ଼ି ସବୁ ଅଙ୍ଗୁର କୋଳି।
ତ ସାଙ୍ଗମାନେ, ଆମ ଘରକୁ କିଏ ଆସିଥିଲେ? କିଏ ଆସିଥିଲେ କିଲୋ? ସେଟା ସିକ୍ରେଟ, ଏବେ କୁହାହବନି। ଆପଣମାନେ ଇନ୍ ଫ୍ୟୁଚର ନୁହେଁ ତ, ଆଗକୁ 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 ବ୍ଲଗ୍ ଦେଖିଲେ ଜାଣିବେ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆମ ଘରକୁ କିଏ ଆସିଥିଲେ ଆଉ କ'ଣ ପାଇଁ ଆସିଥିଲେ, ଯେତେ ଅଧିକ କମେଣ୍ଟ ଆସିବ, ମୁଁ ନେକ୍ସଟ ଭିଡ଼ିଓରେ ଅଲ୍ ଡିଟେଲ୍ ସବୁ କିଛି କହିବି। ତାର ଉପରେ କେବଳ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ନେଇକି ଆସିବି। କିଏ ଆସିଥିଲେ, କ'ଣ ପାଇଁ ଆସିଥିଲେ, କେଉଁ ରିଜନ୍ ପାଇଁ ଆସିଥିଲେ, କାହିଁକି ଆସିଥିଲେ, କେଉଁ କାରଣ ପାଇଁ ଆସିଥିଲେ, XYZ ସବୁ କିଛି ମୁଁ କହିବି। ତ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ଟାଟା।